ଓକେ, ପାସୱାର୍ଡଟା ଦିଅ।
ପାସୱାର୍ଡ ତ କମ୍ପ୍ୟୁଟର ଖୋଲିଗଲା, ହେଲେ ଏବେ କ'ଣ କରିବ?
Just wait and watch.
ଏଇଟା ତମେ କ'ଣ କଲ?
ମିତୁଲ ଯୋଉ ବଜେଟଟା ପଠେଇଥିଲେ 10 ଲକ୍ଷର, ସେଥିରୁ ମୁଁ ଗୋଟିଏ ଶୂନ କାଟି ଦେଇଛି। ତାହେଲେ ଆଉ କେତେ ରହିଲା ରକି?
1 ଲାଖ।
ୟେସ୍, 1 ଲାଖ। ଏବେ ଚାଲ, ଆକାଉଣ୍ଟର କମ୍ପ୍ୟୁଟର ପାଖକୁ ଚାଲ, ଆସ। ଏଇଟାକୁ ଏବେ ଅନ୍ କରିବାକୁ ପଡ଼ିବ। ୱେଟ୍। ପାସୱାର୍ଡ ଦିଅ।
ବଟ୍ ଅନୁରାଧା, ତମେ ଏ କମ୍ପ୍ୟୁଟରରେ କ'ଣ କରିବ?
ମିତୁଲ ଯୋଉ ବଜେଟଟା ପଠେଇଥିଲା 10 ଲକ୍ଷ, ତାକୁ ଚେଞ୍ଜ କରିକି 1 ଲାଖ ତ କରିବାକୁ ପଡ଼ିବ ନା। ସୋ ତାହେଲେ ସମସ୍ତେ କ'ଣ ଭାବିବେ? ସମସ୍ତେ ଏଇଟା ଭାବିବେ ଯେ ମିତୁଲ ବଜେଟଟା ପଠେଇଛି କେବଳ 1 ଲକ୍ଷ ଟଙ୍କା।
ଏଇ ମା, ଇନ୍ଦ୍ରବାବୁଙ୍କୁ ଦେଖେଇବି ବୋଲି ଫାଇଲଟା ସାଇଡ୍ କରିକି ଅଲଗା ରଖିଲି, ଆଉ ତରତର ହେଇକି ତ ସେଇଟା ଆଣିବାକୁ ଭୁଲିଗଲି। ଯାଇକି ନେଇ ଆସେ। ଏଇ ତ, କେମିତି ଯେ ଭୁଲିଯାଏ ମୁଁ ଭଗବାନ ହିଁ ଜାଣନ୍ତି।
ଆଉ ଟିକେ ହେଇଥିଲେ ମିତୁଲ ଆଗରେ ଆମେ ଧରା ପଡ଼ିଯାଇଥାନ୍ତେ। ସେ ଯାହା ବି ହଉ, ଏଇଠି ଏବେ ସବୁ କାମ ସରିଗଲା, ଚାଲ ଏବେ ଯିବା ଆମେ।
ଅନୁରାଧା, ମୁଁ କହିବାକୁ ଚାହୁଁଛି ଯେ ତମେ ବହୁତ ଜିନିୟସ୍। ତମେ ଯୋଉଟା କଲ ସେଇଟାର ମାନେଟା ଏଇଆ ଯେ ମିତୁଲ 10 ଲକ୍ଷ ନୁହଁ, ଲକ୍ଷେ ଟଙ୍କାର ବଜେଟ୍ ପଠେଇଛି। ତା ମାନେ କମ୍ପାନୀର ତାହେଲେ 9 ଲକ୍ଷ ଟଙ୍କା ଲସ୍।
ୟେସ୍, ଆଉ ସବୁ ଦୋଷ ଯିବ ମିତୁଲ ଉପରକୁ। ଆଉ ସେତେବେଳେ ସମସ୍ତେ ବୁଝିଯିବେ ଯେ ମିତୁଲ ଏତେ ବଡ଼ ପ୍ରୋଜେକ୍ଟ ହ୍ୟାଣ୍ଡେଲ କରିବା ପାଇଁ ଉପଯୁକ୍ତ ନୁହେଁ। ତେବେ କ'ଣ ହବ? ଇନ୍ଦ୍ର ଆଉ ତମ ବାପାଙ୍କ ଆଖିରେ ମିତୁଲ ଛୋଟ ହେଇଯିବ, ଆଉ ସେଇଟା ହିଁ ମୁଁ ଚାହୁଁଛି।
That's brilliant, just brilliant Anuradha. ମୁଁ ତ ଏ କଥା ଭାବି ପାରୁନଥିଲି।
ତମର ଯଦି ଏତିକି ବୁଦ୍ଧି ଥାନ୍ତା ରଖି, ତାହେଲେ ତମେ ଇନ୍ଦ୍ର ଜାଗାରେ ଆଜି ବସିଥାନ୍ତ।
ବଟ୍ ଅନୁରାଧା, ଏଥିରେ ଭାଇଙ୍କର କିଛି ସନ୍ଦେହ ହେବନି ତ? ଦେଖ, ମିତୁଲ ଭୁଲ କରିପାରେ, କିନ୍ତୁ ଆକାଉଣ୍ଟସର ସବୁ ଲୋକ କେବେ ବି ଭୁଲ କରିବେନି।
ନା ନା, କୌଣସି ଚାନ୍ସ ହିଁ ନାହିଁ। କେହି କିଛି ଜାଣିପାରିବେନି, କାରଣ ଇନ୍ଦ୍ର ତ କହିଦେଇଛନ୍ତି ସବୁ ଦାୟିତ୍ୱ ମିତୁଲର। ଏ ସବୁ ପ୍ରୋଜେକ୍ଟ ମିତୁଲ ହିଁ ସମ୍ଭାଳିବେ। ଆଉ ରିପ୍ରେଜେଣ୍ଟ ଠାରୁ ଆରମ୍ଭ କରି ଆକାଉଣ୍ଟସ ଠାରୁ ଆରମ୍ଭ କରି ସବୁ କିଛି ହ୍ୟାଣ୍ଡେଲ କରିବେ ମିତୁଲ। ସୋ ଭୟ କରିବାର କୌଣସି ଚାନ୍ସ ହିଁ ନାହିଁ। ଫସିଲେ କେବଳ ମିତୁଲ ହିଁ ଫସିବ। ତମେ ଟେନସନ ନିଅନି।
Great work, great work, but ଆମକୁ ଏବେ ଏଠୁ ଜଲ୍ଦି ଯିବାକୁ ପଡ଼ିବ। ଚାଲ ଚାଲ।
ବହୁତ ଉଡୁଥିଲ ନା ମିତୁଲ? ତମ ଡେଣା ଆଜି ମୁଁ କାଟିଦେଲି।
ଶଗଡ଼ ଚକ କେଁ କଟର, ଯିଏ ଚୋର ତାକୁ ଧର।
ପିଙ୍କି, ଘୁଞ୍ଚି ଯା, ଘୁଞ୍ଚି ଯା। ଗୁଗଲି, ଏଇଠିକା।
ଗୁଗଲି।
ଗୁଗଲି, ଏଇଠିକା।
କିଏ କୋଉଠି?
ଏଇ ତ।
ଆରେ, ଆମକୁ ଧର।
କୁଆଡେ ଗଲ ଯେ?
ପାଉ ହିଁ ନାହିଁ।
ଏଇ ତ ଧରିଦେଲି। ଓ, ତୁ ତ ଏବେ ଆସିଗଲୁ। ଏବେ ତୁ ଆଉ ବୁଢା ପୁଅ ଦି ଜଣ ମିଶିକି ମୋ ସହିତ ଖେଳିବ, ଠିକ ଅଛି ନା?
ଦେଖୁଛ ନା, ଯେମିତି ଘରକୁ ପଶିଲି ତୋର ଦୁଷ୍ଟାମି ଆରମ୍ଭ ହେଇଗଲା ନା?
ମୁଁ କିଛି ବି ଶୁଣିବିନି। ତୁ ଆଉ ବୁଢା ପୁଅ ଦି ଜଣ ଘରେ ନଥିଲ ନା, ସେଥିପାଇଁ ଏବେ ତମେ ଦି ଜଣ ମୋ ସହିତ ଅନ୍ଧ ପୁଟୁଳି ଖେଳିବ।
ଆଚ୍ଛା, ହଉ ହଉ ହଉ, ମୁଁ ଟିକେ ଫ୍ରେଶ ହେଇକି ଆସେ, ତାପରେ ଖେଳିବି, ହେଲା? ରହ।
ତମେ କୁହ ନା ମିତୁଲ ମାକୁ ଯେ ମୋ ସହିତ ଅନ୍ଧ ପୁଟୁଳି ଖେଳିବ।
ଆଚ୍ଛା ଠିକ ଅଛି, ମୁଁ ଖେଳିବି ତୋ ସାଙ୍ଗରେ, ହେଲା?
ମିତୁଲଙ୍କ ଆଖି ଦେଖି ଜଣାପଡୁଛି ଯେ ସେ କେତେ ଟାୟାର୍ଡ ଅଛନ୍ତି, ତାଙ୍କୁ ରେଷ୍ଟ ଦରକାର। କିନ୍ତୁ ଗୁଗଲିକୁ କେମିତି ବୁଝେଇବି? ଗୁଗଲି,
କଣ ହେଲା ବୁଢା ପୁଅ?
କହୁଥିଲେ କି ସାରା ଦିନ କାମ କରି ମିତୁଲ ମା ଏବେ କ୍ଳାନ୍ତ, ସେଥିପାଇଁ ଯଦି ଆମେ କାଲି।
ଇନ୍ଦ୍ରବାବୁ, ଥାଉ ନା, ଆଜିକାଲି କାମ ବ୍ୟସ୍ତତା ଭିତରେ ଗୁଗଲିକି ତ ସମୟ ହିଁ ଦେଇ ହଉନି। କିନ୍ତୁ ତାର ତ କେତେ ଆଶା ଅଛି ନା ମୋ ସହିତ ଖେଳିବ ବୋଲି। ଇଏ ତ ମୋ ଜୀବନ, ମୋର ସବୁ କିଛି। ମୁଁ ତା ସହିତ ଖେଳିବି। ଆସ, ଆମେ ଦି ଜଣ ମିଶି ଅନ୍ଧପୁଟୁଳି ଖେଳିବା। ଆଚ୍ଛା, ଆମେ ସମସ୍ତେ ମିଶି ଖେଳିବା, ଚାଲ।
ସତରେ ମିତୁଲ, ଆପଣଙ୍କର ଏଇ ମନୋବଳ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଯାଏ। ଗୁଗଲି ଭାଗ୍ୟବାନ ଯେ ଆପଣଙ୍କ ପରି ଜଣେ ମାଆକୁ ପାଇଛି।
ଶଗଡ଼ ଗାଡ଼ି କେ କଟର, ଯାହାକୁ ପାରିବୁ ତାକୁ ଧର। ମିତୁଲ ମା, ଏଇଠି।
କୋଉଠି ରେ ତମମାନେ?
ଏଇଠି, ଏଇଠି।
ରୁହ, ମୁଁ ଯାଉଛି, ରୁହ, ମୁଁ ଯାଉଛି। କୋଉଠି କୋଉଠି?
ଏଇପଟରେ।
ମୁଁ ଏଇଠି, ମୁଁ ଏଇଠି।
ଦେଖି, ରହ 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 କହୁଛି। ଗୁଗଲି,
ମୁଁ ଏଇଠି ଅଛି, ମୁଁ ଏଇଠି ଅଛି, ମତେ ଧର।
ବାह, ଏମିତି ଖୋଜିବା ପ୍ରାକ୍ଟିସ୍ କରିନିଅ ମିତୁଲ, କାରଣ ତମେ ପଠେଇଥିବା କୋଟେସନଟା କିଏ ବଦଳେଇଲା ତମେ ଭଲ ଭାବରେ ଏମିତି ଖୋଜିବ ମିତୁଲ, କିନ୍ତୁ କୌଣସି କ୍ଲୁ ପାଇବନି। ଆଉ ତମକୁ ସାହାଯ୍ୟ କରିବା ପାଇଁ କେହି ତମ ପାଖରେ ଠିଆ ହେବେନି, କେହି ବି ନୁହେଁ।
ମୁଁ ଏଇଠି ଅଛି ମିତୁଲ ମା। ଆରେ ମୁଁ ଏଇଠି, ଏଇଠି।
ରହ, ତତେ ତ ମୁଁ ଧରିବି ଆଜି, ଧରିବି କହିଛି ମାନେ।
ଶଗଡ଼ ଗାଡ଼ି କେଁ କଟର, ଯିଏ ଚୋର ତାକୁ ଧର।
What the hell Simi, ତମେ ମୋ ଘର ଭିତରକୁ ଆସି ଡୋର୍ କ'ଣ ପାଇଁ ବନ୍ଦ କରୁଛ? ଆଉ ମୁଁ ତମକୁ ବାରମ୍ବାର କହିଛି ଯେ ମୋ ବିନା ପରମିଶନରେ ମୋ ଘର ଭିତରକୁ ଆସିବନି ବୋଲି।
Just shut up. ବହୁତ ଚାଲାକ ହେଇଯାଇଛ, ଠିକ ନା? ଏବେ ମୋ ବୁଦ୍ଧିର କୌଣସି ଆବଶ୍ୟକ ପଡୁନି। ଏବେ ଅନ୍ୟ କାହାକୁ ନେଇ ଆସିଛ ତମର ହେଲ୍ପ କରିବା ପାଇଁ।
ହେ ଜଷ୍ଟ ତମେ ଏଠୁ ଗଲ। ଆଜି ମୋ ମନଟା ବହୁତ ବଢ଼ିଆ ରହିଛି, ମୁଡଟା ଏକଦମ ବହୁତ ବଢ଼ିଆ। ଆଉ ସେଥିପାଇଁ ତମ ସହିତ ମୁଁ କଥା ହେଇକି ସେସବୁ ନଷ୍ଟ କରିବାକୁ ଚାହୁଁନି, ପ୍ଲିଜ୍।
ସେଇଆ ତ, ମୋ ସାଥିରେ କଥା ହେଇ କାହିଁକି ସମୟ ନଷ୍ଟ କରିବ? ତମର ପ୍ରତ୍ୟେକ ପ୍ଲାନରେ ମୁଁ ତମ ସାଥିରେ ଥିଲି ରକି, ଆଉ ଏବେ ତମେ ମତେ ସାଇଡ୍ କରିଦଉଛ ରକି।
ସିମି, ଜମା ମତେ ଛୁଇଁବାକୁ ଚେଷ୍ଟା କରନି, ଜମା ବି ଛୁଇଁବାକୁ ଚେଷ୍ଟା କରିବନି। ମୁଁ ଅନୁରାଧା ସହିତ କଥା ହେଇଛି, ତମେ ସେ କଥା ଜାଣିନେଇଛ ସେୟା ତ? କେମିତି ଜାଣିଲ? ଫଲୋ କରୁଥିଲ ମତେ?
ଧରିନିଅ ସେୟା। ତମ ପରି ପୁଅମାନଙ୍କୁ ତ ଏମିତି ବିଶ୍ୱାସ କରି ହବନି ରକି, ସେଥିପାଇଁ ତ ଫଲୋ କରିବାକୁ ପଡୁଛି।
ବହୁତ ବଢିଆ ସିମି, ବହୁତ ବଢିଆ, ବ୍ୟୁଟିଫୁଲ। ଏତେ ଦିନ ପରେ ତମେ ଗୋଟେ କାମ ଭଳିଆ କାମ କଲ ସିମି। ତାହେଲେ ତମେ ଏବେ ମୋ ପଛରେ ଯେତେ ଫଲୋ କରିବା କଥା କର, କିନ୍ତୁ ଗୋଟାଏ କଥା କାନ ଖୋଲି ମନେ ରଖ ସିମି, ମୋର ତମେ ଆଉ ଜମା ଦରକାର ନାହିଁ ସିମି।
ଏତେ ସହଜରେ ତ ମୁଁ ଯିବିନି ରକି। ମତେ କଣ ତମେ ଏତେ ବଡ ବୋକା ଭାବିଛ?
ମୁଁ ମୋ ପ୍ରାପ୍ୟ ଟଙ୍କା ନ ନେଇ ଏଇ ଘର ଛାଡ଼ି କୁଆଡ଼େ ବି ଯିବିନି ରକି।
କେତେ ଦିନ ପରେ ଗୁଗଲି ସାଙ୍ଗରେ ଟିକେ ଖେଳିଲି, ବଢ଼ିଆ ଲାଗିଲା।
ସିମି, ତମେ ଏଠାକୁ କ'ଣ ପାଇଁ ଆସିଥିଲ ସିମି? କ'ଣ ପାଇଁ? ଇନ୍ଦ୍ରଜିତ ମହାନ୍ତିକୁ ରାଜି କରି ବାହା ହବା ପାଇଁ। ଆଉ ବାହା ହେଇ ସାରିଲା ପରେ ତମେ ଡିଭୋର୍ସ ଦେଇ ଚାଲିଯିବ, ଯୋଉଥିରେ ଭାଇ ପୁରା ଦୁର୍ବଳ ହେଇ ପଡ଼ିବେ ଏବଂ ଆଉ ଥରେ ବାହା ହେବାକୁ କେବେ ବି ତାଙ୍କ ମନରେ ଆଣିବେନି। ତାପରେ ସବୁ ସମ୍ପତ୍ତି ମୋର। ହେଲେ ତମେ କ'ଣ କରିଛ ସିମି? କ'ଣ କରିଛ ତମେ? କିଛି ବି କରିପାରୁନ ସିମି, କିଛି ବି କରିନ, ନଥିଙ୍ଗ। ତେଣୁ ଏଠି ମୁଁ ତମକୁ କାହିଁକି ପୋଷିବି? କାହିଁକି ପୋଷିବି ତମକୁ?
ଛାଡ଼ ମତେ, ଛାଡ଼।
କ'ଣ ସିମି ଦିଦି ଆଉ ରକି ଭାଇ ଇନ୍ଦ୍ରବାବୁଙ୍କର ଏତେ ବଡ଼ ସର୍ବନାଶ ଚାହାନ୍ତି?
ମତେ ଛୁରୀ ମାରିବା ପାଇଁ ଆଉ ଗୋଟେ ମୌକା ବି ଦେବିନି ସିମି।
ଛାଡ଼ ରକି, କାଟୁଛି।
କାଟୁଛି ନା? କାଟୁ। ମୋ ରୁମକୁ ଆସି ଯେତେବେଳେ ମତେ ଚାର୍ଜ କରୁଥିଲ, ସେତେବେଳେ କିଛି ମନେ ପଡୁନଥିଲା ନା?
ଇନ୍ଦ୍ରବାବୁଙ୍କ ବିରୁଦ୍ଧରେ ତମେ ଏତେ ବଡ଼ ଚକ୍ରାନ୍ତ କରୁଥିଲ? ଛି! ତମେ କୁଆଡ଼େ ଇନ୍ଦ୍ରବାବୁଙ୍କ ଭାଇ ନା? ଭାଇଙ୍କ ପିଠିରେ ଛୁରୀ ମାରିବା ପାଇଁ ଏତେ ବଡ଼ ଚକ୍ରାନ୍ତ କରୁଛ? ଯୋଉ ମଣିଷଟା ତମକୁ ଏତେ ଭଲ ପାଉଛି, ଏତେ ଭରସା କରୁଛି। ଛି ରକି ଭାଇ, ଛି।
ମିତୁଲ, ତମେ ଆଡୁ ସାଡୁ କ'ଣ ପାଇଁ କଥାବାର୍ତ୍ତା କରୁଛ?
ମୁଁ ସବୁ ଶୁଣିଛି। କ'ଣ କହୁଥିଲ ତମେ ସିମି ଦିଦିକି? ଏଇଆ କହୁଥିଲ ତ ଯେ କାହିଁକି ତାଙ୍କୁ ଏଇ ଘରକୁ ନେଇ ଆସିଥିଲ? ସିମି ଦିଦି କାହିଁକି ଏତେ ଦିନ ହେଲା ଏଇ ଘରେ ରହିଛନ୍ତି, ସେ କାରଣଟା ମୋ ପାଖରେ ପୁରା ପରିଷ୍କାର ହେଇଯାଇଛି। ଇନ୍ଦ୍ରବାବୁଙ୍କର କ୍ଷତି କରିବା ପାଇଁ ତମର ଏ ସବୁ କିଛି ଚକ୍ରାନ୍ତ ଥିଲା।
ମିତୁଲ, କ'ଣ ଏଣେ ତେଣୁ କଥାବାର୍ତ୍ତା କରୁଛ ତମେ? ପାଗଳ ହେଇଯାଇଛ ନା କ'ଣ? ଆରେ ମୁଁ ସିମି ସହିତ ଏମିତି କଥା ହଉଥିଲି, ତମେ ୟା ଭିତରକୁ ଇନ୍ଦ୍ର ଭାଇଙ୍କୁ କାହିଁକି ଟାଣୁଛ?
ଜମାରୁ ବି ଅଭିନୟ କରନି ରକି ଭାଇ, ମୁଁ ସବୁ ଶୁଣିଛି, ନିଜ କାନରେ ଶୁଣିଛି।
ତମେ ଏକଦମ ଭୁଲ ଶୁଣିଛ।
ମୁଁ ସବୁ କିଛି ଠିକ ଶୁଣିଛି। ମୁଁ ତ ତମକୁ ସୁଯୋଗ ଦେଇଥିଲି ରକି ଭାଇ, ତମେ ନିଜକୁ ସୁଧାରିବା ପାଇଁ ମୁଁ ଥରଟେ ସୁଯୋଗ ଦେଇଥିଲି, କିନ୍ତୁ ନା, ସେ ଯୋଉ କୁହନ୍ତି ନା, କୋଇଲାକୁ ଯେତେ ଧୋଇଲେ ବି ତା କଳା ଯାଏ ନା, ତମେ ହଉଛ ସେଇ କୋଇଲା ରକି ଭାଇ। ହଜାରେ ଥର ଧୋଇଲେ ବି ତମେ ସେଇ ଏକା ପରି ରହିବ, ତମ କଳା ଯିବନି, ତମେ ସମସ୍ତଙ୍କର କ୍ଷତି କରିବାକୁ ଚେଷ୍ଟା କରିବ। କ'ଣ କହିଥିଲ ତମେ ମତେ? ମୁଁ କୁଆଡ଼େ ଚୋଟ ମାରିବା ସାପ, ସେଇଆ ତ? ପ୍ରକୃତରେ ଚୋଟ ମାରିବା ସାପ ହଉଛ ତମେ ରକି ଭାଇ। କ୍ଷୀର ପିଆଇକି ଯାହାକୁ ବାବା ଇନ୍ଦ୍ରବାବୁ ପୋଷିକି ରଖିଛନ୍ତି। କାହିଁକି କରୁଛ ତମେ ଏମିତି? ତମ ବିବେକ ଟିକେ ବାଧା ଦଉନି ଏମିତି କରିବାକୁ? ଆଉ ନୁହେଁ ରକି ଭାଇ, ଏଇ ସାପକୁ ତ ମୁଁ ଆଉ ରହିବାକୁ ଦେବିନି ଘରେ। ତମମାନଙ୍କର ମୁଖାଟା ମୁଁ ଆଜି ସମସ୍ତଙ୍କ ସାମ୍ନାରେ ଟାଣିକି ଖୋଲିଦେବି। ସମସ୍ତଙ୍କୁ କହିବି ସବୁ କିଛି। କାହିଁକି ସିମି ଦିଦି ଏତେ ଦିନ ଏଇ ଘରେ ଅଛନ୍ତି, ତମେ କ'ଣ ଚାହଁ, ସିମି ଦିଦିଙ୍କର କ'ଣ ଚକ୍ରାନ୍ତ, ସବୁ କିଛି।
ମିତୁଲ, ମିତୁଲ, ପ୍ଲିଜ ମିତୁଲ।
କଣ ହେବ ରକି, କଣ ହବ? ସେ ସବୁ ଶୁଣି ସାରିଛି, ସେ ଯଦି ସମସ୍ତଙ୍କ ପାଖରେ ସବୁ
ଆରେ ସିମି, ତମେ ଯାଅ, ମିତୁଲକୁ ଅଟକାଅ ସିମି।
ଆରେ ବାବା, ମୁଁ କଣ କରିବି? ମୋ କଥା ଶୁଣିବେ ନା କଣ ସେ?
ପ୍ଲିଜ ତମେ ଟିକେ ଟ୍ରାଏ କର, ପ୍ଲିଜ ତମେ ଯାଅ।
ମିତୁଲ, ଆରେ ରକି, ରକି, ସେ ସତରେ ଚାଲି ଯାଇଛି। ଏବେ ଆମେ କଣ କରିବା? କଣ କରିବା ଆମେ ଏବେ?
ସତରେ ଚାଲିଗଲା। ମୁଁ ଏବେ କଣ କରିବି? ମୋ ମୁଣ୍ଡଟା କଣ ହେଇଛି? ହ୍ୟାଲୋ, ହଁ ମାମୁଁ, ମାମୁଁ, ତମେ ଏଇ ସାଙ୍ଗେ ସାଙ୍ଗେ ମୋ ରୁମ୍ ଭିତରକୁ ଆସ ପ୍ଲିଜ।
ଇନ୍ଦ୍ର ଭାଇ, ଏବେ ତ ମିତୁଲ ଉପରକୁ ଗଲେ, ତମେ ତଥାପି ମିତୁଲଙ୍କୁ ଖୋଜୁଛ?
କଥା କ'ଣ? ମିତୁଲ ତ ଫ୍ରେଶ ହେବାକୁ ଉପରକୁ ଗଲେ, ପୁଣି ଏବେ ସେପଟକୁ କ'ଣ ଯାଉଛନ୍ତି?
ଏ ଇନ୍ଦ୍ର ଭାଇ, କ'ଣ ଭାବୁଛ ତମେ?
ନା, ମାନେ ମିତୁଲ।
ବୁଢା ପୁଅ, ଏଥର ତମେ ଚୋର। ଆସ ଖେଳିବା, ଆସ ଆସ ନା।
ଗୁଗଲି,
ଆ ଆ।
ଆରେ ଗୁଗଲି, ମୁଁ ଆଚ୍ଛା।
ଏ ଦେଖ ସେ କଣ କରୁଛି। ଆଚ୍ଛା, ଠିକ ଅଛି, ଏଇ ତ, ହଁ, ଠିକ ଅଛି।
ତମ ସୀମାରେ ମୁଁ କେମିତି ପଶିବି? ହଁ, ଏଇ ଦେଖ ଘୋଡ଼ାଟା ଗଲାରେ।
ଧେତ୍, ତମ ସହିତ ଖେଳିକି କିଛି ମଜା ଲାଗୁନି।
କାହିଁକି?
କି ଲୋକ, ଚେସ୍ ଖେଳୁ ଖେଳୁ ତାଳି ମାରୁଛ, ହସୁଛ, କଥା ହଉଛ, ଏମିତି ଚେସ୍ ଖେଳ ହୁଏ ନା କଣ?
ଏମିତି ଗୋଟିଟା ଚାଲିଗଲେ ଲୋକ ଏମିତି ହିଁ କହନ୍ତି ରେ ପୁଅ। ଜ୍ୱାଇଁ ପୁଅ ତ ଖେଳ ଜାଣନ୍ତିନି, ତାଙ୍କୁ ହରେଇ ଦେଇକି ତୁ ନିଜେ ନିଜକୁ ଗୋଟେ ମସ୍ତ ବଡ଼ ଖେଳାଳି ବୋଲି ଭାବି ନେଲୁଣି। ନା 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 ନା
କଣ ହେଇଛି ମିତୁଲ?
ବାବା, ବାବା, ରକି ଭାଇ ଆଉ ସିମି ଦିଦି ମିଶି ଇନ୍ଦ୍ରବାବୁଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି।
କଣ କହୁଛ ତମେ? ରକି?
ମୁଁ ଠିକ କହୁଛି ବାବା।
କଣ କହୁଛୁ ତୁ? ଆରେ ବିଶ୍ୱାସ ହଉନି ଜମା। ତୁ ବସିଲୁ, ବସ୍ ବସ୍ ବସ୍।
ଜେଜେ, ମୁଁ ବସିବା ଅବସ୍ଥାରେ ନାହିଁ। ଆମକୁ କିଛି ଗୋଟେ କରିବାକୁ ହବ ବାବା, ନହେଲେ ବହୁତ ବଡ଼ କ୍ଷତି ହେଇଯିବ ଜେଜେ।
କଣ ହେଇଛି ଠିକ କରି ମତେ କହିଲ ତମେ?
ବାବା, ଇନ୍ଦ୍ରବାବୁ ତାଙ୍କ ଭାଇଙ୍କୁ ବହୁତ ଭଲ ପାଆନ୍ତି, ଆଖି ବନ୍ଦ କରି ବିଶ୍ୱାସ କରନ୍ତି, ଆଉ ସେଇ ବିଶ୍ୱାସର ସେ ଏଇ ପ୍ରତିଦାନ ପାଇବେ। ଆମେ ସେଟା ଜାଣି ବି କିଛି କରିପାରିବାନି।
ନିଶ୍ଚୟ କରିବା। ହଠାତ୍ ତୁ ଏମିତି ରକି ନା କହୁଛୁ କାହିଁକି? କିଛି ଦେଖିଛୁ ନା ଶୁଣିଛୁ କିଛି?
ମୁଁ କହୁଛି, ମୁଁ ସବୁ କହୁଛି ବାବା।
ଦେଖୁଛ, ମୁଁ ଆଗରୁ କହିଥିଲି, ମୋର ସନ୍ଦେହ ହଉଥିଲା ସେ ଝିଅଟାର ଏଠି ରହିବାକୁ ନେଇକି। ଦେବଯାନୀ ପାଇଁ କିଛି କହିପାରୁନଥିଲି। ଆଜି ଏହାର ଗୋଟେ ସମାଧାନ କରିବି।
ପୁଅ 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 ପୁଅ, ଶାନ୍ତ ହେଇଯା, ମୁଣ୍ଡ ଥଣ୍ଡା କର। ହଠାତ୍ କରି ଏମିତି ରାଗି
କଣ ଶାନ୍ତ ହେବି? କଣ ଶାନ୍ତ ହେବି? ଏସବୁ କଥା ଶୁଣିଲା ପରେ ତମେ ଶାନ୍ତ ହବାକୁ କହୁଛ ମତେ? କେମିତି କହିପାରୁଛ ଶାନ୍ତ ହବା ପାଇଁ?
ପୁଅ, କଥାଟା ବଢିଯିବ ଯେ।
କଥା ବଢିଲେ ବଢୁ ବାବା, ମୁଁ ଚୁପ୍ ହେଇକି ରହିପାରିବି ନାହିଁ। ଏସବୁ କଥା ଶୁଣିବା ପରେ ମୁଁ ଚୁପ୍ ହେଇକି ରହିପାରିବିନି। ଜଣେ ଏତେ ବାଟକୁ ଆଗେଇ ଯିବ ଆଉ ମୁଁ ଚୁପ୍ ହେଇକି ରହିବି? ରହିପାରିବିନି ମୁଁ।
ପରେ ଆମେ ରିଆକ୍ଟ କଲେ ତାକୁ ନାନା ସମସ୍ୟାର ସାମ୍ନା କରିବାକୁ ପଡିବ।
କିଏ ସମସ୍ୟା କରିବ? କାହାର ଏତେ ବଡ ସାହସ ମୋ ସାମ୍ନାରେ ତାଙ୍କୁ କିଏ ପ୍ରଶ୍ନ କରିବ? କଣ ସେ ପ୍ରଶ୍ନ କରିବ? ମୁଁ ମିତୁଲଙ୍କ ପାଖରେ ଅଛି, ମୁଁ ତାଙ୍କୁ ସପୋର୍ଟ କରିବି। ଶୁଣ ବାବା, ମୁଁ ଜାଣିଛି ମିତୁଲ ମିଛ କଥା କୁହନ୍ତିନି, ସେ ଭୁଲ କଥା କୁହନ୍ତିନି। ମିତୁଲ ଏ ଘର ପାଇଁ ଯେତିକି ଚିନ୍ତା କରନ୍ତି ସେତିକି ଚିନ୍ତା ମୁଁ କରିନି ବାବା।
ମୁଁ ଜାଣିଛି, ମୋ କଥା
ମତେ ଛାଡ଼ି ଦିଅ, ମତେ ସାମ୍ନା କରିବାକୁ ଦିଅ, ମୁଁ ଦେଖୁଛି। ରକି, ରକି,
ସବୁ କିଛି ତମରି ପାଇଁ ହେଇଛି। ସବୁବେଳେ ମୁଣ୍ଡଟା ଖରାପ କରୁଛ।
ସେମି, ଏ ବେକାର କଥା ତମେ ଜମା ବି କହିବନି। ତମେ ଯଦି ମୋ ରୁମ୍ ଭିତରକୁ ଆସି ଏମିତି ଗୋଟେ ସିନ୍ କ୍ରିଏଟ୍ କରିନଥାନ୍ତ, ତାହେଲେ ଏ ଝାମେଲାଟା କେବେ ବି ହେଇନଥାନ୍ତା।
ବାহ, ମୁଁ କିଛି ବି କରିନଥାନ୍ତି। ତମେ ଅନୁରାଧା ସହ ନୂଆ ନୂଆ ପ୍ଲାନ୍ କରିବ ଆଉ ମୁଁ କିଛି ବି କରିବିନି।
ବାସ୍ ହେଇଗଲା ତ, ତାହେଲେ ତମେ ତ ବହୁତ ଖୁସି। ମିତୁଲ ଏବେ ସବୁ କଥା ଜାଣି ସାରିଛି ଆଉ ଏବେ ସବୁ କଥା ଠିକ ହେଇଯିବ। ଏ ତ
ଶୁଣ, ମୁଁ
ଆରେ ଭଣଜା, ତୁ ଟିକେ ଚୁପ୍ ରହିବୁ କି? ତମେ ଟିକେ ଚୁପ୍ ରହିବ? ଦେଖ, ଏବେ ଯାହା ହବା କଥା ହେଇଯାଇଛି, ନୂଆ କରି କିଛି ପ୍ଲାନ୍ କରିବାକୁ ପଡିବ, ବୁଝିପାରୁଛୁ ତ? ଭଣଜା, ଏଥର ତୁ ବହୁତ ବଡ କେସ୍ କରିଦେଇଛୁ ଭଣଜା, ବହୁତ ବଡ କେସ୍ କରିଦେଇଛୁ।
ମୁଁ ଜାଣିନି ମାମୁଁ, ସତରେ ମୁଁ କିଛି ବି ଜାଣିନି, ମୁଁ କିଛି ବି ଭାବି ପାରୁନି। ମୁଁ ଯେତେବେଳେ ଭାବିବାକୁ ଚାହୁଁଛି ସେ ମିତୁଲର ମୁହଁଟା ମୋ ସାମ୍ନାକୁ ଚାଲି ଆସୁଛି, ସେତେବେଳେ ମୋ ମୁଣ୍ଡଟା ଖରାପ ହେଇଯାଉଛି ମାମୁଁ, ମୋ ମୁଣ୍ଡଟା ଖରାପ ହେଇଯାଉଛି।
ଆଉ କଣ, ଆଉ କଣ ହବ ତମର? ସାରା ଦିନ ଖାଲି ଏଣୁ ତେଣୁ ଭାବୁଛ।
ସେଥିପାଇଁ କହୁଛି ଟିକେ ମୋ କଥା ଶୁଣିବ କି? ଶୁଣ, ଚୁପ୍ କରି ମୋ କଥା ଟିକେ ଶୁଣ। ଭଣଜା, ଏଇ ବିଷୟ ପାଇଁ ତତେ ଘର ଲୋକ ଯଦି କିଛି ପ୍ରଶ୍ନ କରନ୍ତି, ତୁ ଟିକେ ଅଭିନୟ ଆରମ୍ଭ କରିଦେବୁ, ବୁଝିଲୁ?
ରକି, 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 ତଳକୁ ଆସେ।
ଆରେ ଡାକିଲେଣି, ଯା ଯା ଭଣଜା, ଯା ଯା କହୁଛି।
ନା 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 ମାମୁଁ, ମୁଁ ଯାଇପାରିବିନି, ତମେ ଟିକେ ଯାଅ। ମିତୁଲ ବୋଧେ ବାବାଙ୍କୁ ନିଶ୍ଚୟ ସବୁ କଥା କହିଦେଇଛି। ବାବା ମୋତେ ଏ ଘରୁ ବାହାର କରିଦେବେ ନା ନିଶ୍ଚୟ। ମୁଁ କୁଆଡ଼େ ଯିବି ମାମୁଁ? ଦେଖ, ଆଉ ବାବା ଅନେକ କିଛି କରିପାରନ୍ତି, ପୋଲିସ କଥା ବି ମୋତେ କହିଥିଲେ। ମୁଁ ଯାଇପାରିବିନି ମାମୁଁ, ତମେ ଯାଅ, ତମେ ଯାଅ ମାମୁଁ, ମୁଁ ଯାଇପାରିବିନି।
ବୋକାଙ୍କ ପରି କଥା କହନି ଭଣଜା, it's not very easy. ତତେ କ'ଣ ଲାଗୁଛି ମୁଁ ଯାଇ ଭିଣେଇ ଭାଇଙ୍କୁ କହିବି ଆଉ ଭିଣେଇ ଭାଇ ମୋ କଥାକୁ ବିଶ୍ୱାସ କରିଯିବେ ନା କ'ଣ? ନା, ତେଣୁ ମୁଁ କହୁଛି ତୁ ଯା, ତୁ ଯା, ଆଗ ଦେଖିବା କ'ଣ ହଉଛି। ତୁ ଯା, ଏମିତି ଭାବେ ଯିବୁ ଆଜ୍ ଇଟ୍ ନଥିଙ୍ଗ ହ୍ୟାପେନ୍। ଆଉ ତୁ ଜମା ବି ଜାଣିନୁ ଯେ ତତେ ଘର ଲୋକ କ'ଣ ପାଇଁ ଡାକିଲେ। ମୋ କଥା ବୁଝିପାରୁଛୁ ତ? ହୁଁ, ଯା। ଆଉ ଆରେ ବାବା, ଆମେ ଦୁହେଁ ଯଦି ସାଥିରେ ଯିବା ନା, ଭିଣେଇ ଭାଇ ମନରେ ଆହୁରି ସନ୍ଦେହ କରିବେ ଯେ ମୁଁ ତୋ ସାଙ୍ଗରେ କ'ଣ ପାଇଁ ଆସିଛି, ବୁଝିପାରୁଛୁ ତ? ହୁଁ, ଆହୁରି ସନ୍ଦେହ ବଢ଼ିବ। ତେଣୁ ତୁ ଏକା ଯା। ଆରେ ତୁ ମୁଡଟା ଏମିତି କ'ଣ ପାଇଁ କରୁଛୁ? ଟିକେ ରିଲାକ୍ସ। ଆରେ ଚୁଟି ଠିକ, ଚୁଟି ଠିକ ଅଛି, ଠିକ ଅଛି। ହଁ, ଟିକେ ସ୍ମାଇଲ୍ ଦେ। ହଁ, ଏବେ ଠିକ ଅଛି। ଯା ଯା ଯା, ଏଇ ଭାବେ ଯା। ହଁ, ଶୁଣ ଭଣଜା, ଯାହା ଘଟିଛି ସେ କଥାକୁ ମନେ ନ ପକେଇକି ଆରାମସେ ଯା, ପୁରା ସାହସ କରିକି ଯା, ହେଲା? ଯା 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 ଯା, ମୁଁ ପରେ ଯାଉଛି। Come on, be a brave boy, ଯା।
ଏପଟେ ଶୁଣୁ।
ମତେ ଡାକୁଥିଲେ ବାପା?
ହଁ, ଡାକୁଥିଲି।
କ'ଣ ହେଇଛି ଭିଣେଇ ଭାଇ?
କଣ ହେଇଛି ତମର ଜାଣିବା ଦରକାର ନାହିଁ। ତମେ ଗୋଟେ କାମ କର, ସିମିକି ଡାକ।
ହଁ, ମୁଁ
ସିମିକି ଡାକ, ଯାଅ।
ଗୋଟେ ମିନିଟ୍।
କଣ ହେଇଛି ବାବା? ତୁ ଏତେ ଉତ୍ତେଜିତ ହେଇ ଚିତ୍କାର କରି ରଗାରଗି କାହିଁ କରୁଛୁ? କଣ ହେଇଛି?
ଗୁଗଲି ମା, ତୁମେ ଭିତରକୁ ଯାଅ, ଯାଅ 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 ଯାଅ। ବାବା, କ'ଣ ହେଇଛି?
ମିତୁଲ, ଏଠିକି ଆସ। କୁହ, ସମସ୍ତଙ୍କ ସାମ୍ନାରେ ସବୁ କଥା କୁହ।